ଝାରସୁଗୁଡ଼ାରେ ଫୁଟିଛି କାଶ୍ମୀରୀ ମୋଗରା କେଶର। କଥାଟି ବିଶ୍ୱାସ ହେଉନଥିଲେ ହେଁ ସତ। ମାଇନସ୍ ଡିଗ୍ରୀ ତାପମାତ୍ରାରେ ଭାରତର କେବଳ କାଶ୍ମୀରରେ ଚାଷ ହେଉଥିବା ଏହି ମୋଗରା କେଶରକୁ ଝାରସୁଗୁଡ଼ା ପରି ଏକ ଗରମ ପରିବେଶରେ ସଫଳତାର ସହ ଚାଷ କରିଛନ୍ତି ଝାରସୁଗୁଡ଼ା ମଙ୍ଗଳ ବଜାରର ସୁଜାତା ଅଗ୍ରୱାଲ। ଦୃଢ଼ ଇଚ୍ଛାଶକ୍ତି ଏବଂ ପରିବାରର ସହଯୋଗରେ ନିଜ ଘରେ ଲକ୍ଷାଧିକ ଟଙ୍କାର କେଶର ଚାଷ କରିଛନ୍ତି ସୁଜାତା। ଏହି ସୁନ୍ଦର ମୋଗରା କେଶରର ଫୁଲଟି କାଶ୍ମୀରରେ ନୁହେଁ, ବରଂ ଝାରସୁଗୁଡ଼ାର ମଙ୍ଗଳ ବଜାରର ସୁଜାତା ଅଗ୍ରୱାଲଙ୍କ ଘରେ ଫୁଟିଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ କେଶର ଫୁଲ ଫୁଟାଇଛନ୍ତି ସୁଜାତା। ନିଜର ଏକ ଛୋଟ ଘରେ ଏୟାର କଣ୍ଡିସନର ଲଗାଇ ତାପମାତ୍ରାକୁ ନିୟନ୍ତ୍ରଣ କରି ସୁଜାତା କରିଛନ୍ତି କେଶର ଚାଷ। 2022 ମସିହାରୁ ସୁଜାତା ହାଇଡ୍ରୋପୋନିକ୍ ଏବଂ ମାଇକ୍ରୋଗ୍ରେନ୍ ଚାଷ ଆରମ୍ଭ କରିଥିଲେ। ତେବେ ନୂଆ କିଛି ଚାଷ କରିବାର ଉଦ୍ଦେଶ୍ୟ ରଖି ଇଣ୍ଟରନେଟ୍ ମାଧ୍ୟମରେ କେଶର ଚାଷ ବିଷୟରେ ଜାଣିବାକୁ ପାଇଲେ। ଦେଶରେ ଏହାର ଉତ୍ପାଦନଠାରୁ ଚାହିଦା ଢେର ଅଧିକ ଥିବା ଜାଣିପାରି କେଶର ଚାଷ କରିବାକୁ ଲକ୍ଷ୍ୟ କଲେ ସୁଜାତା। ତେବେ ଏଥିପାଇଁ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେଶର ବିହନ, ଉପଯୁକ୍ତ ମାଟିର ବ୍ୟବସ୍ଥା, ତାପମାତ୍ରା ନିୟନ୍ତ୍ରଣ, ଥାକ, କେଶର ଚାଷ ପାଇଁ ଉପଯୁକ୍ତ ପାତ୍ର ଆଦି ବ୍ୟବସ୍ଥା କରିବାର ଚ୍ୟାଲେଞ୍ଜ ସୁଜାତାଙ୍କ ସମ୍ମୁଖକୁ ଆସୁଥିଲା। ଏଥିପାଇଁ ଆବଶ୍ୟକ ଟ୍ରେନିଂ ନେବା ପରେ ଜୁଲାଇ ମାସରେ ଆରମ୍ଭ କରିଥିଲେ କେଶର ଚାଷ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8,50,000 ଟଙ୍କା ଖର୍ଚ୍ଚ କରି ସୁଜାତା ଏହି କେଶର ଚାଷ ଆରମ୍ଭ କରିଛନ୍ତି। ଏଥିପାଇଁ ଆବଶ୍ୟକ ମୋଗରା କେଶରର ବିହନ କାଶ୍ମୀରରୁ ମଗାଇବା ସହ ସ୍ୱତନ୍ତ୍ର ମାଟି ପ୍ରସ୍ତୁତି କରିଛନ୍ତି। ନିଜର ଏକ ଘରକୁ ଆବଦ୍ଧ କରି ଏୟାର କଣ୍ଡିସନ ଲଗାଇ ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହ ଥାକର ବ୍ୟବସ୍ଥା କରି ଏଥିରେ କାଠ ଏବଂ ପ୍ଲାଷ୍ଟିକ୍ ପାତ୍ର ବ୍ୟବହାର କରି ଜୁଲାଇ ମାସରେ କେଶର ଚାଷ ଆରମ୍ଭ କରିଥିବା ବେଳେ ଏବେ 5 ମାସ ପରେ ନଭେମ୍ବର ମାସରେ ଏହା ଅମଳକ୍ଷମ ହୋଇପାରିଛି। ଏଥିରୁ କେଶର ଷ୍ଟେମେନ୍ସ ଏବଂ କେଶର ଫୁଲର ପାଖୁଡ଼ା ବିକ୍ରି କରି ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିବାର ଲକ୍ଷ୍ୟ ରଖିଛନ୍ତି ସୁଜାତା। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ସୁଜାତା ଏହି କେଶରକୁ ବିକ୍ରି କରିବେ। କେଶର ବିଷୟରେ ଯେଉଁମାନେ ଜାଣିଛନ୍ତି, ସେମାନେ ନିଜେ ଯୋଗାଯୋଗ କରି କେଶର ନେବେ, କାରଣ ଭାରତରେ କେଶର ଚାହିଦା ତୁଳନାରେ ଉତ୍ପାଦନ ବହୁ କମ୍ ହେଉଥିବା ସୁଜାତା କହିଛନ୍ତି। ଏହା ସହ ଏହା ଏକ ଲାଭଦାୟକ ଚାଷ ହୋଇଥିବାରୁ ଆଗାମୀ ଦିନରେ ବିହନ ବିକ୍ରି କରିବା ସହ କେଶର ଚାଷ ପାଇଁ ମହିଳା ଏବଂ ଯୁବପିଢ଼ିଙ୍କୁ ତାଲିମ ପ୍ରଦାନ କରିବେ, ଯାହାଫଳରେ ଅନେକ ମହିଳା ଏବଂ ଯୁବପିଢ଼ି ସ୍ୱାବଲମ୍ବୀ ହେବା ସହ ଦେଶର କେଶର ଚାହିଦା ମଧ୍ୟ ପୂରା ହୋଇପାରିବ ବୋଲି ସୁଜାତା ପ୍ରକାଶ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଝାରସୁଗୁଡ଼ା ପରେ ଗରମ ସ୍ଥାନରେ କାଶ୍ମୀରୀ ମୋଗର କେଶର ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇଥିବା ସୁଜାତା ଅନେକଙ୍କ ପାଇଁ ଏବେ ପ୍ରେରଣା ସାଜିଛନ୍ତି।
एरोपोनिक्स मेथड में मतलब हम बेड बेड वाइज कर रहे हैं, सिर्फ एक सिंगल खेती नहीं होती है, एक बेड की नहीं होती है। उसमें हमने 7 बेड लगा के खेती की थी और पूरे सातों बेड में मेरे बहुत सारे फूल खिल गए, लाखों लाखों फूल हमारे आ गए। फूल आने के बाद हमने उसकी हार्वेस्ट की। फिर मैंने केसर उससे अलग किया, केसर अलग करके उसको मैंने उसको प्रिजर्व किया, उसको सुखाया, उसको सुखाने का अलग मेथड है और फिर उसको प्रिजर्व किया। फिर सबसे बड़ा चैलेंज था मेरे को मार्केटिंग, तो वो भी मेरे को मार्केटिंग मेरे भगवान जी की दया से मेरे को मार्केटिंग के लिए कहीं जाना नहीं पड़ा, किसी को हायर करना नहीं पड़ा, क्योंकि ये इतना वर्बल हो गया था, लोगों के लिए भी नया था, चैलेंज थी और प्योर जब मिल रहा था, लोग अपने आँखों से देख रहे थे और हार्वेस्ट करके लेके जा रहे थे, तो वो सबसे मेरे लिए बहुत बड़ा प्लस पॉइंट था। और फिर धीरे धीरे हमारा मतलब इतना डिमांड आने लगा, मेरा प्रोडक्शन कम हो गया और डिमांड ज़्यादा था। तो मेरा जो फर्स्ट 2023 में अक्टूबर में जो मेरी जितनी भी हार्वेस्ट हुआ था वो मेरे सारे सेल हो गए। फिर मुझे हुआ कि साल में एक ही बार क्यों करें, हम इसको दूसरी बार भी ट्राई करेंगे। तो मैंने अपने ही मेथड से उसको दूसरी बार ट्राई किया, तो मेरे फरवरी मंथ ऑफ फरवरी में भी मेरा दूसरा हार्वेस्टिंग आया। तो मैंने थोड़े से बीज को लेके हार्वेस्ट किया था, तो उसमें भी मेरे को 100-150 ग्राम केसर मिला। देखिए, अगर केसर लाख रुपए किलो बिकता है तो जो पीला वाला जो केसर है, पीला मीन्स केसर पत्ती जिसको हम बोलते हैं, वो वाला बिकता है आपका 30,000 रुपया में।
और जो पत्ती है, जो उसकी पेटल्स है पर्पल कलर की, वो आपकी बिकती है 10,000 रुपये किलो में। तो सब चीज़ इसकी बिकती है, इसकी बीज भी बिकती है, इसका केसर भी बिकता है, केसर पत्ती और पेटल सब कुछ इसकी, इसमें कुछ भी वेस्टेज वाला चीज़ नहीं है। ये आयुर्वेदिक कंपनी हमसे ख़रीदती है, ब्यूटी प्रोडक्ट्स वाली कंपनी हमसे ख़रीदती है और वो अपना ब्यूटी प्रोडक्ट्स बनाते हैं, आयुर्वेदिक कंपनी अपनी दवाइयाँ बनाती हैं। और केसर तो हर कोई खरीदता है, because केसर की डिमांड बहुत ज़्यादा है। इसीलिए डिमांड ज़्यादा है कि इसका प्रोडक्शन कम है और उसका कंजप्शन बहुत ज़्यादा है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।